କଟକରେ ଓକିଲ ପୋଲିସ ଗଣ୍ଡଗୋଳ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଡିଏସ୍ପି ସ୍ତରର ଜଣେ ଅଧିକାରୀ ଘଟଣାର ତଦନ୍ତ କରିବେ। ଓକିଲଙ୍କୁ ପୋଲିସର ମାଡ଼ ପରେ ଲଙ୍କାକାଣ୍ଡ ହୋଇଥିଲା। ଘଟଣା ପରେ କଟକ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, କଟକରେ ଓକିଲ ପୋଲିସ ଗଣ୍ଡଗୋଳ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଡିଏସ୍ପି ସ୍ତରର ଜଣେ ଅଧିକାରୀ ଘଟଣାର ତଦନ୍ତ କରିବେ। ଓକିଲଙ୍କୁ ପୋଲିସର ମାଡ଼ ପରେ ଲଙ୍କାକାଣ୍ଡ ହୋଇଥିଲା। ଘଟଣା ପରେ କଟକ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କଟକରେ ଓକିଲ ପୋଲିସ ଗଣ୍ଡଗୋଳ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡିଏସ୍ପି ସ୍ତରର ଜଣେ ଅଧିକାରୀ ଘଟଣାର ତଦନ୍ତ କରିବେ। ଓକିଲଙ୍କୁ ପୋଲିସର ମାଡ଼ ପରେ ଲଙ୍କାକାଣ୍ଡ ହୋଇଥିଲା। ଘଟଣା ପରେ କଟକ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କଟକର ଆଇନଜୀବୀ ପୋଲିସ ଗଣ୍ଡଗୋଳର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଡିଏସ୍ପି ସ୍ତରର ଅଧିକାରୀ ଏହାର ତଦନ୍ତ କରିବେ। କଟକ ହାଇକୋର୍ଟର ଜଣେ ଓକିଲଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ଲଙ୍କାକାଣ୍ଡ ହୋଇଥିଲା। ଏକ ଭ୍ୟାନ୍କୁ ମଧ୍ୟ ପୋଡ଼ି ଦିଆଯାଇଥିଲା। ସେହି ଘଟଣା ପରଠାରୁ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଗିରଫ ଦାବି କରାଯାଇଛି। ଏହି ଘଟଣାରେ 3 ଜଣ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଥିଲେ ମଧ୍ୟ ଓକିଲଙ୍କୁ ଏହା ସନ୍ତୁଷ୍ଟ କରିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି Cuttack bureau head Gautam Panda. Gautam, crime branch ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଆଉ କ'ଣ କହିଛନ୍ତି ହାଇକୋର୍ଟ?
ଦେଖନ୍ତୁ, ଆଜି ଯେତେବେଳେ ପୂଜା ଏ ପ୍ରକାର ମାମଲାର ଶୁଣାଣି କରାଯାଇଥିଲା, ଦୁଇଟି ମାମଲା ରୁଜୁ ହୋଇଛି ସମ୍ପୂର୍ଣ୍ଣ ଘଟଣାକୁ ନେଇକି। ଗୋଟାଏ କରାଯାଇଛି ଯୋଉ ରହିଛି Cuttack Bar Association, Cuttack Bar Association ଗୋଟାଏ ମାମଲା ଦାୟର କରିଛି, ଅନ୍ୟପଟେ ଗୋଟେ ନ୍ୟାସନାଲିଷ୍ଟ ଲୟର୍ସ ଫୋରମ ପକ୍ଷରୁ ମଧ୍ୟ ଅନୁରୂପ ମାମଲା କରାଯାଇଛି। ତେବେ ମୋଟାମୋଟି ଉପରେ ଯଦି ଦେଖିବା ପୂଜା, ଉଭୟ ମାମଲାରେ ଯାହା ରହିଛି ତାଙ୍କର ଆବେଦନରେ ସେମାନେ ପ୍ରାର୍ଥନା କରିଛନ୍ତି ବା ପ୍ରେୟାର କରିଛନ୍ତି ଯେ ଏହି ଘଟଣାର ଗୋଟେ ସିଟିଂ ଜଜଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଯୋଉ ଦୋଷୀ ଅଧିକାରୀମାନେ ରହିଛନ୍ତି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ନିଆଯାଇଛି ବା ତାଙ୍କୁ ନିଲମ୍ବିତ କରାଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ, ତେଣୁ ତାଙ୍କୁ ଗିରଫ କରାଯାଉ। ତେଣୁ ଏଇଭଳି ଦୁଇଟି ଦାବି ରଖିଛି, ଦୁଇଟି ଯାକ ମାମଲାରେ ରହିଥିଲା ଏବଂ ସେଇ ଦୁଇଟି ମାମଲାକୁ ଆଜି ଏକକାଳୀନ ଶୁଣାଣି କରାଯାଇଥିଲା। ଏଥିରେ ଏଜି ମଧ୍ୟ ପକ୍ଷ ରଖିଥିଲେ, ଏଜି ସରକାରଙ୍କ ପକ୍ଷରୁ ଏଜି ପକ୍ଷ ରଖିଥିଲେ ଏବଂ ସେ ସଜେଷ୍ଟ କରିଥିଲେ ଏହାର ଗୋଟେ କ୍ରାଇମବ୍ରାଞ୍ଚ ଏନକ୍ୱାରି କରାଯାଉ ଏବଂ ସେଇ ଆଧାରରେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରାଯିବ ଏବଂ ତଦନ୍ତ କରାଗଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ଅନ୍ୟପଟେ ଯଦି ଦେଖିବା ପୂଜା, ଏଇ ଯୋଉ ନିର୍ଦ୍ଦେଶ ଦିଆଯାଇଛି କ୍ରାଇମବ୍ରାଞ୍ଚ ଏନକ୍ୱାରି, ଏହା ବର୍ତ୍ତମାନ କିଛି ସ୍ପଷ୍ଟ ହୋଇପାରିବ ନାହିଁ ପ୍ରକୃତ ପକ୍ଷେ ଏହା କେତେ ଦୂର କଟକ ହଉ ବା ହାଇକୋର୍ଟର ଆଇନଜୀବୀ ମାନଙ୍କୁ ସନ୍ତୁଷ୍ଟ କରିପାରୁଛି। କାରଣ ଦେଖନ୍ତୁ, ଆସନ୍ତାକାଲି ବାରର ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁ ବୈଠକରେ ଏଇ ଯୋଉ ଆଜି ଯୋଉ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶର ତର୍ଜମା କରାଯିବ ଏବଂ ସମସ୍ତ ବାରର ସାଧାରଣ ପରିଷଦ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଆଲୋଚନା କରାଗଲା ପରେ ବାରର ସଦସ୍ୟମାନଙ୍କର ଯାହା ମତାମତ ରହିବ ସେଇ ଆଧାରରେ ଆସନ୍ତା ସୋମବାର ଯୋଉ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ସେଥିରେ ବାର ପକ୍ଷରୁ ପକ୍ଷ ରଖାଯିବ। ତେଣୁ ମୋଟାମୋଟି ଉପରେ ପୂଜା କୁହାଯାଇପାରେ ଯୋଉ ଆଜି ଯୋଉ ନିର୍ଦ୍ଦେଶ ଦିଆଯାଇଛି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ, ତାହା ତେବେ ମୁଁ କିଛି ବ୍ୟକ୍ତିଗତ ଭାବରେ କିଛି ଆଇନଜୀବୀଙ୍କ ସହିତ କଥା
ଗୌତମ, ଆପଣ ଓକିଲ ସଂଘର କୌଣସି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଏବଂ ଅନ୍ୟପଟେ ପୂର୍ବରୁ ମଧ୍ୟ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା, ଆଉ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଗଲାଣି, ଆ ପରେ ସନ୍ତୁଷ୍ଟ ହେବେ ନା ପୁଣି ସେ ଆନ୍ଦୋଳନକୁ ଜାରି ରଖିବେ?
ପୂଜା, ମୁଁ ନିର୍ଦ୍ଦିଷ୍ଟ ଭାବରେ ସେୟା ହିଁ କହିବାକୁ ଚାହୁଁଥିଲି, ସେଇ ସୂଚନା ଦେବାକୁ ଚାହୁଁଥିଲି। ଯଦିଓ ମୁଁ ଓକିଲ ସଂଘର କୌଣସି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିପାରିନାହିଁ, କିନ୍ତୁ ଯେତେବେଳେ କୋର୍ଟ ରୁମରେ ଯେଉଁ ଓକିଲମାନେ ଉପସ୍ଥିତ ଥିଲେ, ଖାସ କରି ଯୁବ ଆଇନଜୀବୀମାନଙ୍କ ଉପସ୍ଥିତ ଥିଲେ, ସେମାନଙ୍କ ମତାମତ ମଧ୍ୟ ନେଇଛି। ବର୍ତ୍ତମାନ ମଧ୍ୟ କିଛି ଆଇନଜୀବୀ ସେଇ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଜାରି ରଖିଛନ୍ତି ଏବଂ ସେମାନଙ୍କର କହିବା କଥା ଯେତେବେଳେ ଡିମାଣ୍ଡ କରାଯାଇଛି ଯେ ଗୋଟେ ସିଟିଂ ଜଜଙ୍କ ଦ୍ୱାରା ବିଚାର ବିଭାଗ ତଦନ୍ତ କରାଯାଉ, କିନ୍ତୁ ଏଭଳି ପରିସ୍ଥିତିରେ ମତେ କାହିଁ ଲାଗୁନି ଯେ ଏଇ ପ୍ରକାର ଗୋଟେ ନିର୍ଦ୍ଦେଶ ଆଇନଜୀବୀମାନଙ୍କୁ ସନ୍ତୁଷ୍ଟ କରିପାରିବ। ତେଣୁ ସବୁ କିଛି କିନ୍ତୁ ନିର୍ଭର କରୁଛି ସୋମବାର ଯୋଉ ବୈଠକ ରହିଛି ସେଇ ବୈଠକରେ ସବୁ କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ମୋଟାମୋଟି ଉପରେ ଯଦି ଆମେ ଦେଖିବା, ଯୋଉ ଆଇନଜୀବୀଙ୍କ ସେଣ୍ଟିମେଣ୍ଟକୁ ଦେଖିବା, ତାଙ୍କର ଫିଲର୍ସ ନବା, ତାହେଲେ ନିଶ୍ଚିତ ଭାବରେ ତାକୁ ଏଇ ଜିନିଷକୁ ଏ ପ୍ରକାର ନିର୍ଦ୍ଦେଶକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ପୂଜା।
ଧନ୍ୟବାଦ ଗୌତମ। ଆମ ପ୍ରତିନିଧି ବା କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଯାହା ଆମକୁ ସୂଚନା ଦେଉଥିଲେ, କଟକରେ ଆଇନଜୀବୀ ଏବଂ ପୋଲିସ ଗଣ୍ଡଗୋଳ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଡିଏସ୍ପି ସ୍ତରର ଅଧିକାରୀ ଏହାର ତଦନ୍ତ କରିବେ। କଟକ ହାଇକୋର୍ଟର ଜଣେ ଓକିଲଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ଲଙ୍କାକାଣ୍ଡ ହୋଇଥିଲା। ଆଉ ଏ ଘଟଣା ପରେ ପୋଲିସ ପକ୍ଷରୁ ମଧ୍ୟ 3 କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଆଜି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ବଡ଼ କଥା ହେଉଛି, ଯାହା ଆମ ପ୍ରତିନିଧି କହୁଥିଲେ ଯେ ବୋଧହୁଏ ଓକିଲ ସଂଘ ଏଥିରେ ସନ୍ତୁଷ୍ଟ ନ ହୋଇପାରନ୍ତି।